ବେସାହାରା ମହିଳା ବୋହି ଚାଲିଛନ୍ତି ଦୁଇ କୁନି ପିଲାଙ୍କ ବୋଝ। ମଣିଷ ପରେ ମଣିଷ କରିବେ ଏ ଆଶା ଏବଂ ଲକ୍ଷ୍ୟରେ ମନକୁ ଦୃଢ଼ କରିଛନ୍ତି। ଚଳାଇଛନ୍ତି ସଂଘର୍ଷ। ଦୁଃଖ କଷ୍ଟ ସହି ରାସ୍ତା କଡ଼ରେ ଚଳାଇଛନ୍ତି ସଂଗ୍ରାମ। ବୋଲଗଡ଼ରୁ ଦେଖିବା ଏ ସଂଘର୍ଷମୟୀ ମହିଳାଙ୍କ କାହାଣୀ।
ଖୋର୍ଦ୍ଧା କଣ୍ଟିଲୋ ରାସ୍ତାର ବେଗୁନିଆ ବ୍ଲକ ସିମଡ଼େ ସ୍କୁଲ ନିକଟରେ ଗୁପଚୁପ୍ ଖାଇବା ପାଇଁ ପ୍ରତିଦିନ ଲୋକଙ୍କ ଭିଡ଼ ଜମେ। ସ୍ୱାଦ ଅତି ବଢ଼ିଆ, ଖଟା ପାଣି the best. ଆଉ ଗୁପଚୁପ୍ ବିକାଳି ଜଣେ ମହିଳା। ତାଙ୍କ ଠେଲାରେ ବସିଥାଏ ଛୋଟ ଝିଅ। ଗରାଖଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କାଠ ଚୁଲିରେ ପ୍ରସ୍ତୁତ କରିଥାନ୍ତି ଗୁପଚୁପ୍। ପରିଷ୍କାର ପରିଚ୍ଛନ୍ନ ଆଉ ସ୍ୱାଦିଷ୍ଟ ଯୋଗୁଁ ଲୋକଙ୍କ ଭିଡ଼ ଜମେ। ଆଉ ଏ ଗୁପଚୁପ୍ ବିକାଳି ହେଉଛନ୍ତି ମାମାଲି ଜେନା।
ମୋର ସମସ୍ତେ ଅଛନ୍ତି, ବାବା, ମା, ଭାଇ, ଭଉଣୀ, ସ୍ୱାମୀ, କିନ୍ତୁ ସେମାନେ ଥାଇକି ବି ନଥାଇଲା ପରି। ସ୍ୱାମୀ ଯାହାକୁ ହାତ ଧରିକି ବାହା ହେଇଥିଲେ, ସିଏ ବି ମାନେ ନିଜକୁ ବୁଝିପାରିଲେନି। ଛାଡ଼ି, ଛୋଟ ଛୁଆ ହେଇଥିଲା 2 ମାସର, ସେ ଛାଡ଼ିକି ଚାଲିଗଲେ। ତାପରେ ପୁଣି ବର୍ଷେ ପରେ ଆସିଲେ, ପୁଣି ରହିଲେ, ପୁଣି ଗଣ୍ଡଗୋଳ କଲେ। ବେଶୀ ବାଧିଲା ବେଳକୁ ମୁଁ ଏଇ 2 ବର୍ଷ ହେଲାଣି ଏଠି ଦୋକାନ ଦେଇ ଛୋଟ ଛୁଆଙ୍କୁ ଧରି ମୁଁ ଏଠି ଚଳୁଛି।
ବହୁତ ଲୋକ ଖାଆନ୍ତି, ମୁଁ ଦେଖେ, କିନ୍ତୁ ଆସିକି ସବୁବେଳେ ଖାଏ। କାହିଁ ଖାଏ? ତାର ଛୋଟ ପିଲାଟି, ସେ ବହୁତ କଷ୍ଟରେ ଚଳୁଛି, ବେପାର ବି ବହୁତ କଷ୍ଟରେ କରୁଛି। ତା ପିଲାମାନଙ୍କୁ ଦେଖିଲେ ମୋତେ ବହୁତ ବିକଳ ଲାଗେ।
ବୋଲଗଡ଼ ବ୍ଲକ ବୋଲଗଡ଼ର ମାମାଲି ଜେନା 2017ରେ ବୋଲଗଡ଼ର ଦୀପକ ଜେନାଙ୍କୁ ବିବାହ କରିଥିଲେ। ଦୁଇ ଛୁଆଙ୍କ ମା ମାମାଲି ସ୍ୱାମୀଙ୍କ ସହ ବୋଲଗଡ଼ରେ ଦୋକାନ ଦେଇ ପରିବାର ଚଳାଉଥିଲେ। ଦୀପକ ଅତ୍ୟଧିକ ମଦ ପିଇ ସ୍ତ୍ରୀ ମାମାଲିଙ୍କୁ ଦେଉଥିଲେ ନିର୍ଯାତନା। ପରେ ଦୀପକ କୁଆଡ଼େ ଗଲେ ଯେ ଆଉ ଫେରିଲେନି। ବେସାହାରା ମାମାଲି ଦୁଇ ଛୁଆଙ୍କୁ ଧରି ଚାଲି ଆସିଥିଲେ ସିମୋର। ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ଚଳାଇଛନ୍ତି ସଂଘର୍ଷ।
ଯେତେବେଳେ ଗଲେ ବି ମୋ ପାଦ, ମୋ ଗାଡ଼ି ନିଶ୍ଚିତ ଭାବରେ ଏଇଠି ବ୍ରେକ୍ ମାରେ, ମୁଁ ଏଇଠି ଅଟକି ଯାଏ। ମୋତେ ଭୋକ ହଉ ବା ନ ହଉ, ଯେମିତି ହେଲେ ମୁଁ ଏଇ ଝିଅଠୁ ଆସିକିରି ଗୁପଚୁପ୍ ଖାଏ ଏବଂ ତାକୁ କିଛି ପଇସା ଦେଇକି ଯାଏ। ମୁଁ ହୁଏ, ମୋ ସାଙ୍ଗସାଥି ଯେଉଁମାନେ ଆସନ୍ତି, ମୁଁ ବି ତାଙ୍କୁ ପ୍ରରୋଚନା ସବୁବେଳେ କରେ ଯେ ଏଇଠି ଆମେ ଗୁପଚୁପ୍ ଖାଇବା, କିଛି ତାଙ୍କୁ ଗୋଟେ ସାହାଯ୍ୟ କରିବା। ଆମେ ଯଦି ତାକୁ କିଛି ସାହାଯ୍ୟ କରିପାରିବା, ନିଶ୍ଚିତ ଭାବରେ ସେ ମହିଳା ଉପକୃତ ହେବେ ଏବଂ ତାଙ୍କ ପାଖରେ ଥିବା ସେ ଛୁଆଟି ମଧ୍ୟ କାଲି ଗୋଟେ ଭଲ ମଣିଷ ହେଇକି ଏଠୁ ବାହାରିବ।
ଏଇ ବେପାର କରିବା ତାଙ୍କ ପଛର ସଂଘର୍ଷ କାହାଣୀ କ'ଣ ମୁଁ ଜାଣିନି, କିନ୍ତୁ ଇଚ୍ଛା ନଥିଲେ ବି, ଭୋକ ନଥିଲେ ମଧ୍ୟ ମୁଁ ଏଠି ଗୁପଚୁପ୍ ଖାଇଦିଏ। କାରଣ ଲାଗେ କିଛି ତ ସେ ଆର୍ଥିକ ସହାୟତା ପାଇଯିବେ। ଆନ୍ତର୍ଜାତିକ ମହିଳା ଦିବସ, ସମସ୍ତେ ନାରୀମାନଙ୍କୁ ସମ୍ମାନ କରନ୍ତୁ ଏବଂ ଏଭଳି ଅସହାୟ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ।
ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ନିଜେ ସ୍ୱାଭିମାନୀ ଭାବରେ ଠିଆ ହେବା ପାଇଁ ସେ ଗୁପଚୁପ୍ ବେପାର କରି ନିଜେ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛି। ଏଇଭଳି ମହିଳାମାନେ ସମାଜରେ ଉଦାହରଣ ସୃଷ୍ଟି କରିବେ। ଆଜି ମହିଳା ଦିବସରେ ମୁଁ ତାଙ୍କୁ ଶତ ପ୍ରଣାମ କରୁଛି।
ଆଜିର ଆନ୍ତର୍ଜାତିକ ମହିଳା ଦିବସରେ ଦେଖିଲେ ଜଣେ ସଂଘର୍ଷମୟୀ ମହିଳାଙ୍କ କାହାଣୀ। ହେଲେ କେବେ ପଡ଼ିବ ତାଙ୍କ ଉପରେ ସରକାରଙ୍କ ନଜର ଆଉ କେବେ ଅନ୍ତ ହେବ ତାଙ୍କର ସଂଘର୍ଷ, ତାକୁ ଅପେକ୍ଷା କରାଯାଉଥିବା ବେଳେ ଏପରି ଜଣେ ମହିଳାଙ୍କ ପ୍ରତି ସରକାରୀ ଅବା ବେସରକାରୀ ସଂଗଠନ ସହାୟତା ଟିକେ ଯୋଗାଇ ଦେବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ମହିଳାଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ। ବେଗୁନିଆରୁ ଦୁର୍ଗାପ୍ରସାଦ, କଳିଙ୍ଗ ଟିଭି।